ସିବିଆଇ ପଞ୍ଝାରେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଅର୍ଥ କାରବାରର ମୁଖ୍ୟ ଅଭିଯୁକ୍ତ ଅମିତ ଭାରତୀ। ସିବିଆଇ ଅମିତକୁ ବିହାରରୁ ଗିରଫ କରିଛି। ଶଙ୍କର ପୃଷ୍ଟିର ବୟାନ ଆଧାରରେ ଅମିତକୁ ବାନ୍ଧିଛି ସିବିଆଇ। ପରୀକ୍ଷାର୍ଥୀମାନେ ଅମିତକୁ ଅନଲାଇନରେ ଟଙ୍କା ପଠାଉଥିଲେ, ଆଉ ଅମିତ ସେହି ଟଙ୍କାକୁ କ୍ୟାସ୍ ଆକାରରେ ଶଙ୍କରକୁ ଦେଉଥିଲା। ସେପଟେ 2015 ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ କାଳନ୍ଦୀ ରାଉତକୁ ପୁଣେରୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଖୋଲୁଛି ଏସ୍ଆଇ କେଳେଙ୍କାରୀ ଗୁମର। ସିବିଆଇ ପଞ୍ଝାରେ ଆର୍ଥିକ କାରବାରର ମୁଖ୍ୟ। ବିହାରରୁ ଅମିତ ଭାରତୀକୁ ଗିରଫ କରିଛି ସିବିଆଇ। ମଧ୍ୟସ୍ଥି ସାଜି ପରୀକ୍ଷାର୍ଥୀ ଯୋଗାଡ଼ କରୁଥିଲା ଅମିତ, ଆଉ ପରୀକ୍ଷାର୍ଥୀ ଅନଲାଇନରେ ଅମିତ ପାଖକୁ ହିଁ ଟଙ୍କା ପଠାଉଥିଲେ। ସେଇ ଟଙ୍କାକୁ ଅମିତ କ୍ୟାସ୍ ଆକାରରେ ଶଙ୍କର ପୃଷ୍ଟି ଏବଂ ସାଗର ଗୌଡ଼କୁ ଫେରାଉଥିଲା। ଶଙ୍କର ପୃଷ୍ଟି, ସାଗର ଗୌଡ଼ ଏବଂ ସୁରେଶ ନାୟକକୁ 4 ଦିନିଆ ରିମାଣ୍ଡରେ ନେଇ ସିବିଆଇ ମାରାଥନ ଜେରା କରିଥିଲା। ଆଉ ଏହି ଜେରା ସମୟରେ ସିବିଆଇ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଶଙ୍କର ପୃଷ୍ଟିର ବୟାନ ଆଧାରରେ ଅମିତକୁ ବିହାରରୁ ସିବିଆଇ ଗିରଫ କରିଥିବା ବେଳେ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି।
ଏସ୍ଆଇ କେଳେଙ୍କାରୀ ମାମଲାରେ ଘାଣ୍ଟୁଛି ସିବିଆଇ। ଅମିତ ଭାରତୀକୁ ଗିରଫ କରି ବିହାରରୁ ଆଣିବା ପରେ ଏବେ 3 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ସିବିଆଇ ଟିମ୍। ତା ନିକଟରୁ କ'ଣ ତଥ୍ୟ ମିଳୁଛି, କେତେ କୋଟି ଟଙ୍କା ତା ଆକାଉଣ୍ଟକୁ ଯାଇଥିଲା, କେତେ ଟଙ୍କା ସେ କ୍ୟାସ୍ ଆକାରରେ ଶଙ୍କର ପୃଷ୍ଟି ଆଉ ସାଗର ଗୌଡ଼କୁ ଦେଇଥିଲା, ତାର ହିସାବ କରୁଛି ସିବିଆଇ ଟିମ୍।
ଅନ୍ୟପଟେ 2015 ଏସ୍ଆଇ କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ କାଳନ୍ଦୀ ରାଉତକୁ 4 ବର୍ଷ ପରେ ପୁନେରୁ ଗିରଫ କରିଛି ଇଓଡବ୍ଲ୍ୟୁ। କାଳିଆ ଏବଂ ତାର ସହଯୋଗୀମାନେ ଆଶାୟୀଙ୍କଠାରୁ 1 କୋଟି 47 ଲକ୍ଷ ଠକି ନେଇଥିଲେ। ପୂର୍ବରୁ ଏହି ମାମଲାରେ ଇଓଡବ୍ଲ୍ୟୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଭୁବନେଶ୍ୱରରୁ ଭୀମସେନ ମହାରଣା, ବାଲେଶ୍ୱରରୁ ଜୟନ୍ତ ଦାସ, ନବରଙ୍ଗପୁରରୁ ବୈକୁଣ୍ଠ ନାୟକକୁ ଗିରଫ କରାଯାଇଥିଲା। ତେବେ ଏହି ମାମଲାରେ କାଳିଆ ଫେରାର ହୋଇଯାଇଥିଲା। କାଳିଆ ପୁନେର ଜଣେ ବ୍ୟକ୍ତିଙ୍କ ନାଁରେ ସିମ୍ ବ୍ୟବହାର କରୁଥିବା ବେଳେ ମହିଳାଙ୍କ ନାଁରେ ଆକାଉଣ୍ଟ ଖୋଲି ଅର୍ଥ କାରବାର କରୁଥିଲା।
ଗୋଟିଏ ପଟେ ଏସ୍ଆଇ କେଳେଙ୍କାରୀ ମାମଲାରେ ନଗଦ ସିବିଆଇ ଘାଣ୍ଟ ଉଠାଉଥିବା ବେଳେ ଅମିତ ଭାରତୀକୁ ଗିରଫ କରି କରୁଛି ପଚରାଉଚୁରା। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ମଧ୍ୟ ପଛରେ ପଡ଼ିନାହିଁ। 2015 ମସିହାରେ ହୋଇଥିବା ଏସ୍ଆଇ କେଳେଙ୍କାରୀର ଅନ୍ୟ ଜଣେ ଅଭିଯୁକ୍ତ କାଳିଆକୁ ପୁଣେରୁ ଗିରଫ କରି ଆଣିବା ପରେ ତାକୁ ପଚରାଉଚୁରା ଚାଲିଛି। ନିଜର ନାଁ ଗୋପନ ରଖି ସେ 4 ବର୍ଷ କାଳ ପୁନେରେ ଲୁଚି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।